ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ମନମୁଖୀ କାର୍ଯ୍ୟ, ଦବଙ୍ଗଗିରି ପାଇଁ ରୋଗୀ ହନ୍ତସନ୍ତ। ବାଲେଶ୍ଵର ଜିଲ୍ଲା ନିଳଗିରି ଥାନା ଅନ୍ତର୍ଗତ ଗୋଡ଼ିଖୋଳା ଗ୍ରାମର ଖମୁକୋଟ ଆଦିବାସୀ ସାହିର ଛୋଟରାୟ ମୁର୍ମୁ ସ୍ତ୍ରୀ ପାନ ମୁର୍ମୁ ଜ୍ୱରରେ ଛଟପଟ ହେବା ପରେ ସ୍ୱାମୀ ଛୋଟରାୟ ଆମ୍ବୁଲାନ୍ସ ସେବା 108କୁ ଫୋନରେ ଯୋଗାଯୋଗ କରିଥିଲେ। ତେଣୁ ପାଖ ସନ୍ତରାଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଥିବା 108 ଆମ୍ବୁଲାନ୍ସଟି ଆସି ଗୋଡ଼ିଖୋଳା ହଦ ସାହିରେ ପହଞ୍ଚିଥିଲା। 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ମନମୁଖୀ ଦବଙ୍ଗଗିରି ଦେଖାଇ ରାସ୍ତା ଖରାପ କହି ରୋଗୀ ଆଣିବାକୁ ନ ଯାଇ ଗୋଡ଼ିଖୋଳା ହଦ ସାହିରେ ଅଟକିଥିଲା। ଏପଟେ ଶଯ୍ୟାରେ ରୋଗୀ ଛଟପଟ, ରୋଗୀ ଆଣିବାକୁ ଯାଇ ବାହାନା କରି ରାସ୍ତା ଖରାପ କହି ଅଧାରେ ଅଟକିଲା 108 ଆମ୍ବୁଲାନ୍ସ। ପଚରା ଉଚରା କରିବା ପରେ 108 କର୍ତ୍ତୃପକ୍ଷଙ୍କର ଅଭଦ୍ରାମୀ ଭାଷାରେ ଗାଳି ଗୋଲଜ ପରେ ରୋଗୀଙ୍କ ସ୍ୱାମୀ ଉତ୍ତ୍ୟକ୍ତ ହୋଇ ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ ଗାଡ଼ିରୁ ଟାଣି ଆଣିବା, ଜୋରରେ ଗାଡ଼ିକୁ ବିଧା ମାରିବା ପରେ ଆମ୍ବୁଲାନ୍ସ କର୍ତ୍ତୃପକ୍ଷଙ୍କ ସହିତ ଝଗଡ଼ା ବଢ଼ିଥିଲା। ଉକ୍ତ ଗାଡ଼ି ଫେରିବା ପରେ ଈଶ୍ୱରପୁର ହସ୍ପିଟାଲ ଠାରେ ରହିଥିବା 108 ଆମ୍ବୁଲାନ୍ସଟି ରୋଗୀ ଘର ପାଖରେ ପହଞ୍ଚି ରୋଗୀ ପାନ ମୁର୍ମୁକୁ ଈଶ୍ୱରପୁର ହସ୍ପିଟାଲରେ ପହଞ୍ଚେଇ ଚିକିତ୍ସା କରାଇଥିଲା। ତେଣୁ ଏଠି ପ୍ରଶ୍ନ ବାଚିଛି, ସନ୍ତରାଗଡ଼ିଆ 108 ଆମ୍ବୁଲାନ୍ସ ରୋଗୀ ସେବା ଯୋଗାଇବା ନାଁରେ ରୋଗୀଙ୍କୁ ହନ୍ତସନ୍ତ କରୁଛନ୍ତି ବୋଲି ନିଜେ ରୋଗୀ ପାନ ମୁର୍ମୁ ଓ ତାଙ୍କ ସ୍ୱାମୀ ଛୋଟରାୟ ମୁର୍ମୁ ଅଭିଯୋଗ ଆଣିଛନ୍ତି। ତେଣୁ ଜିଲ୍ଲାରେ 108 ଆମ୍ବୁଲାନ୍ସ ମୁଖ୍ୟ ଅଧିକାରୀ ସନ୍ତରାଗଡ଼ିଆ ଆମ୍ବୁଲାନ୍ସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି କରାଯାଉଛି।
ତ ଆପଣଙ୍କ ପରିଚୟ?
ମୋ ପରିଚୟ ଛୋଟରାୟ ମୁର୍ମୁ।
କ'ଣ ହେଇଥିଲା?
ମୋ ସ୍ତ୍ରୀକୁ ଜ୍ୱର ହେଉଥିଲା। ଜ୍ୱର ଅବସ୍ଥାରେ ରହିକି ମୁଣ୍ଡ ଫୁଣ୍ଡ ବାନ୍ତି, ଝାଡ଼ା, ଜ୍ୱର ସବୁ ହେଉଥିଲା। 108କୁ ଫୋନ୍ କଲି। 108 ବାଲା କହିଲେ, ତାଙ୍କ ଓନର୍ କହିଲେ, କେଉଁଠିକା ଗାଡ଼ି ପାଖରେ ଅଛି? ମୁଁ କହିଲି ଆମର ସନ୍ତରାଗଡ଼ିଆ ଗାଡ଼ି ଅଛି। ମୁଁ ସନ୍ତରାଗଡ଼ିଆ ଗାଡ଼ି ଫୋନ୍ କରିବା ପୂର୍ବରୁ ସନ୍ତରାଗଡ଼ିଆ ଗାଡ଼ି ଆସିକି ବର ଗୋଟେ 2 କିଲୋମିଟରରେ ରହିକି ସେ କହୁଛନ୍ତି, ଆପଣ ତୁମ ପେସେଣ୍ଟକୁ ଘିନି ଆସ। ଆମେ ତ ଘିନି ଆସିପାରେ। ମୁଁ ତା ବାଧ୍ୟ କରିକି ମୁଁ ଆସିଲି। ଆସିକି ଗାଳି ଗୁଲଜ ସେମାନେ କହିଲେ, ଯେତେବେଳେ ଗାଡ଼ିଟା ଆମ ରାସ୍ତାରେ ଗାଡ଼ି ଦବିବା ପାଇଁ କହିଲେ, ଯେତେବେଳେ ମୁଁ ଗାଳି ଗୁଲଜ କରିଦେଇଛି, ପିଟିଛି, ମାରିଛି, ଯାହା ବି କରିଛି। ମୋ ସ୍ତ୍ରୀ ଜ୍ୱର ଅବସ୍ଥାର ହନ୍ତସନ୍ତ ହେଇକି ମୁଁ ତାକୁ କହିଛି ଏଇ କଥାଟା, ଗାଳି ଗୁଲଜ କରିଛି, ଗାଡ଼ିଟାକୁ ଗୋଟେ ଚାପଡ଼ ବସେଇଛି, ଗାଡ଼ି ବି ଗୋଟେ ଟୁଲା ହେଇଛି ମୋ ହାତ ପାପୁଲାରେ। ଟୁଲା ହେଇସାରିଲା ପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ 108 ଆମ୍ବୁଲାନ୍ସ ଡ୍ରାଇଭର ମୋ ନାଁରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି, କେସ୍ କରିଛନ୍ତି। ଆଉ ସେଥିପାଇଁ ମୁଁ ମୋ ସ୍ତ୍ରୀକୁ ଆଉ ଗୋଟେ 108ରେ ଡାକିକି ଈଶ୍ୱରପୁର 108 ନେଇକି ତା ଘର ପାଖରୁ, ମୋ ଘର ପାଖରୁ ଘିନିକି ଆଇଲେ। ଘିନିକି ଆଇଲା ପରେ ମୋ ସ୍ତ୍ରୀଙ୍କର ଯାହା ମେଡ଼ିସିନ ଇଏ ସବୁ ଦେଇକି ମୋ ଭଲ ହେଇଛନ୍ତି। ତଥାପି ଆଉ ଟିକେ ଅଛି ସେମାନେ କିଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ମାନେ?
ଆମେ କ'ଣ ଚାହୁଁନେ, ଆମ ପାଇଁ ସେମାନେ ଯେଉଁ କହିଲେ ଗାଡ଼ିଟା ଦବିବ, ଦବି ମାନେ ସବୁ ଗାଡ଼ି ଯାଉଛି ଆମ ଖୁଙ୍କୁଟକୁ, ବସ୍ ଯାଉଛି, ଟ୍ରକ୍ ଯାଉଛି, ଇଣ୍ଡିକା ଯାଉଛି। ଆପଣଙ୍କର ସନ୍ତରାଗଡ଼ିଆ 108କୁ କାହିଁ ଯାଉନି? ଈଶ୍ୱରପୁର 108 ତ ଘିନିକି ଆଇଲାନି, ତମ 108ଟା କାହିଁ ଯାଉନି? ସନ୍ତରାଗଡ଼ିଆ 108ଟା କ'ଣ ସୁନା କି ରୂପା? ସରକାର କ'ଣ, ସରକାର ତ ଗାଡ଼ି ଦେଇଛନ୍ତି।
କ'ଣ ଜଣେଇବେ ସରକାରଙ୍କୁ? କ'ଣ
ସରକାରକୁ କ'ଣ ଜଣେଇବା? ଏଇ ସବୁ କାମ କରୁଛନ୍ତି ବୋଲି ଲୋକଙ୍କ ଜୀବନଟା ନେଇଯାଉଛ। ସରକାର ଭାବୁଛନ୍ତି ଲୋକଙ୍କୁ ଜୀବନଟା ନେଲା ପରେ ଆହୁରି କ'ଣ କିଛି କରିପାରିବେ, ସେଇଟା ଆମେ କହିପାରୁନେ। ସେଇରକମ ତ ଦୁଇଟା ଜୀବନ ନେଇସାରିଲେଣି। ଆସିକି ମାହାଳପଦାର ଗାଡ଼ିଟା ଛିଡ଼ା ହେଇଛି, ଜଣେ ମଣିଷର ଗରଡ଼ ବାହାରି ସାରିଲାଣି, ସିଏ ମଦ ପିଉଛନ୍ତି ଡ୍ରାଇଭର ମାନେ। ଏଇଟା ତମ ପାଇଁ, ଆମ ପାଇଁ କିଛି ନୁହେଁ। ଆମେ ଭାଇ ବାଇକ୍ ଅଛି ନା କ'ଣ ଅଛି, ଆମେ ନେଇପାରିବୁ। ଲାଷ୍ଟରେ ସେମାନେ ଆମ ପାଇଁ ବହୁତ ଅସଭ୍ୟ ଭାଷା କହିକି ଗାଳି ଗୁଲଜ କଲେ, ଆମେ ବି ଗାଳି ଗୁଲଜ କରିକି ଆମେ କାର୍ଯ୍ୟାନୁଷ୍ଠାନ ତାକୁ ପିଟିଛେ, ମାରିଛେ। ମୁଁ ବି ଗାଡ଼ି ତାକୁ ପିଟିଛି। ସେଇଟା ପାଇଁ ସରକାର ବୁଝିବେ, ଆଉ କିଛି କହିବାର ନାହିଁ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।